ଧଳା ରଙ୍ଗର ଟୋପି, ନାଲି ରଙ୍ଗର ଶାଢ଼ୀ ଆଉ ନାଲି ନାଲି ଲିପଷ୍ଟିକ୍। ଏ ମହିଳାକୁ ଟିକେ ଭଲ କରି ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ଘରର ବଡ଼ ବୋହୂ, ଯାହାଙ୍କ ନାଁ ହେଉଛି କୋମଲ। କୋମଲ ବିବାହିତା ଅଛନ୍ତି, ଘରେ ସ୍ୱାମୀ ଅଛି ଏବଂ ତିନି ତିନିଟା ସନ୍ତାନ ମଧ୍ୟ ଅଛି। ତଥାପି ଆଜି କୋମଲ ସହିତ ଏମିତି କାଣ୍ଡ ଘଟିଯାଇଛି, ଯାହା ଆପଣ କେବେ ଆଗରୁ ଶୁଣିନଥିବେ। ଦର୍ଶକ ବନ୍ଧୁ, ଗତ 2013 ମସିହାର ଘଟଣା। କୋମଲର ବାହାଘର ଗଜେନ୍ଦ୍ର ନାମକ ଗୋଟିଏ ପୁଅ ସହିତ ଠିକ୍ ହେଇଥିଲା, ଯେଉଁ ଗଜେନ୍ଦ୍ର କୋମଲର ପ୍ରଥମ ପ୍ରେମିକ ଥିଲା। ଗଜେନ୍ଦ୍ର ଆଉ କୋମଲ ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ, ଭଲ ପାଇ ବସିଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ଯୋଜନା କରିଥିଲେ। କୋମଲ ଗଜେନ୍ଦ୍ରର ପ୍ରସ୍ତାବ ନେଇ ଘରେ ପକାଇଥିଲା। ଦେଖୁ ଦେଖୁ କୋମଲର ପରିବାର ଲୋକେ ଗଜେନ୍ଦ୍ରକୁ କୋମଲ ସହିତ ଗଜେନ୍ଦ୍ରର ବାହାଘର କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ଗଜେନ୍ଦ୍ର ଧୀରେ ଧୀରେ କୋମଲର ପରିବାର ଲୋକଙ୍କ ସହିତ ମିଶିବା ଆରମ୍ଭ କରିଥିଲା, ଗଜେନ୍ଦ୍ର କୋମଲର ପରିବାର ଲୋକଙ୍କୁ ପସନ୍ଦ ନଥିଲା। ସେଥିପାଇଁ ସେମାନେ ଗଜେନ୍ଦ୍ରକୁ ତାଙ୍କ ଝିଅ କୋମଲ ସହିତ ବାହାଘର କରିବା ପାଇଁ ମନା କରିଦେଇଥିଲେ। 2013 ମସିହା ପରେ ପରେ କୋମଲ ଆଉ ଗଜେନ୍ଦ୍ରର ବାହାଘର ଭାଙ୍ଗିବା ପରେ ପରେ କୋମଲର ପରିବାର ଲୋକେ କୋମଲର ବାହାଘର ଅନ୍ୟ ଜାଗାରେ କରିଦେଇଥିଲେ। ଯେଉଁ ସ୍ୱାମୀ ସହିତ କୋମଲ ବାହା ହେଇଥିଲା, ସେହି ସ୍ୱାମୀ ସହିତ ଆଜି ପର୍ଯ୍ୟନ୍ତ ଘର ସଂସାର କରି ଆସୁଥିଲା। ଏମିତିକି ସେ ଘଟଣାକୁ 13 ବର୍ଷ ବିତି ଯାଇଥିଲା। ଏବେ କୋମଲର ବାହାଘର 13 ବର୍ଷ ବିତି ଯାଇଥିବା ବେଳେ ତିନିଟି ଛୁଆର ମଧ୍ୟ ମା ହୋଇସାରିଛନ୍ତି। ଆଉ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ତିନି ଛୁଆକୁ ନେଇ ହସ ଖୁସିରେ ନିଜ ଘର ସଂସାର ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ତାରି ଭିତରେ ପୁଣି ଥରେ ସେଇ ପୁରୁଣା ପ୍ରେମିକ ରାଗରେ ଗରଗର ହୋଇ ଉଠିଥିଲା। ଦର୍ଶକ ବନ୍ଧୁ, 2013 ମସିହାରେ ଯେଉଁ ବାହାଘର ଭାଙ୍ଗିଥିଲା, ସେଇ ବାହାଘର ଭାଙ୍ଗିବାର ଅପମାନକୁ କୋମଲର ପ୍ରଥମ ପ୍ରେମିକ ତଥା ତାର ବାହାଘର ଠିକ୍ କରାଯାଇଥିବା ପ୍ରଥମ ସ୍ୱାମୀ ଗଜେନ୍ଦ୍ରର ଅପମାନ ସହିପାରିନଥିଲା। ସେ କେମିତି ହେଲେ ବି କୋମଲକୁ ରାସ୍ତାରୁ ହଟାଇବାକୁ ଯୋଜନା କରି ଆସୁଥିଲା। ଆଉ ସେବେଠାରୁ ଯୋଜନା କରି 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 ଆସି ଆଜି କୋମଲ ସହିତ ତାର ମୁହାଁମୁହିଁ ଦେଖା ହୋଇଯାଇଥିଲା। ପରେ ତାର ଯେମିତି ରକ୍ତ ଗରମ ହୋଇ ଉଠିଥିଲା। ଗଜେନ୍ଦ୍ର କୋମଲ ସହିତ ଅନେକ ଅସଂଯତ ଅବସ୍ଥାରେ ଫଟୋ ଆଉ ଭିଡ଼ିଓ ମଧ୍ୟ ଉଠାଇଥିଲେ। ଦୁଇ ଜଣ ଅନେକ ସମୟ ବିତାଇଥିଲେ। ଆଉ ସେ ସମସ୍ତ ଫଟୋ ଆଉ ଭିଡ଼ିଓକୁ ଗଜେନ୍ଦ୍ର ନିଜ ମୋବାଇଲରୁ କୋମଲ ପାଖକୁ ପଠାଇଥିଲା। ଆଉ ସେ ସମସ୍ତ ଫଟୋ ଓ ଭିଡ଼ିଓକୁ କୋମଲକୁ ପଠାଇ ତାକୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, କୋମଲ ଏବେ ବିବାହିତ ହୋଇସାରିଥିଲେ। 13 ବର୍ଷର ବୈବାହିକ ସମ୍ପର୍କ ତାଙ୍କର ସରିଯାଇଥିଲା। ତିନି ତିନିଟି ଛୁଆର ମା ମଧ୍ୟ ହୋଇସାରିଥିଲେ। ତଥାପି ଗଜେନ୍ଦ୍ର ତାଙ୍କୁ ଏଇଭଳି ପରିସ୍ଥିତିରେ ପକାଇ ଦେଇଥିଲା। ଏମିତିକି କୋମଲ ଯେତେବେଳେ ଏ ନିଜ ସ୍ୱାମୀକୁ ଏ ଘଟଣା ବିଷୟରେ ଜଣାଇଥିଲେ, ସେତେବେଳକୁ ସବୁକିଛି ସରିସାରିଥିଲା। କାରଣ ଗଜେନ୍ଦ୍ର କୋମଲକୁ ଜୀବନରୁ ମାରିବାକୁ ଯୋଜନା କରିଥିଲା। ଆଉ ସେଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ, ଗଜେନ୍ଦ୍ର କୁଆଡ଼େ ଦୁଇ ତିନି ଜଣ ଯୁବକଙ୍କୁ ଧରି ଆସି କୋମଲ ଘରେ ପଶିଯାଇଥିଲା ଆଉ ସେଇଠି କୋମଲକୁ ପିଟି ପିଟି ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଏପଟେ କୋମଲର ଶାଶୁଘର ଲୋକ କ'ଣ ଘଟିଗଲା ବୋଲି ସମସ୍ତେ ଦେଖିଲା ବେଳକୁ କୋମଲ ଲହୁଲୁହାଣ ହେଇ ଘର ଭିତରେ ପଡ଼ିଥିଲା। ଦଳେ ଯୁବକ ଆସିଥିଲେ, କୋମଲକୁ ପିଟି ଦେଇ ଚାଲିଗଲେ। ତେବେ ଏ ଘଟଣା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏପଟେ କୋମଲକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ପଟେ ହସ୍ପିଟାଲରେ କୋମଲକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟପଟେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରି କୋମଲର ପ୍ରଥମ ପ୍ରେମିକ ତଥା ଯେଉଁ ସ୍ୱାମୀ ସହିତ ପ୍ରଥମ ବାହାଘର ଠିକ୍ ହେଇଥିଲା, ସିଏ ହିଁ କୋମଲକୁ ମାରିଛି ବୋଲି ଧରାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାଜସ୍ଥାନ ପୋଲିସ କୋମଲର ମାମଲାକୁ ରୁଜୁ କରି ସେହି ଗଜେନ୍ଦ୍ର ସହିତ ଆକ୍ରମଣ କରିଥିବା ସମସ୍ତ ଯୁବକଙ୍କୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.